କୋରୋନାରେ ଆଉ ୫ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ୨ ଜଣ ଥିବାବେଳେ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଜଣେ ଲେଖାଏଁ ସଂକ୍ରମିତ ଆଖି ବୁଜିଛନ୍ତି। ଏଥିସହ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ କେବଳ ଜୁଲାଇରେ 35 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ପ୍ରାଣ ହରାଇଥିବା ୨ ଜଣ ଆକ୍ରାନ୍ତ ପୁରୁଷ। ଏଥିମଧ୍ୟରୁ ଜଣେ ମଧୁମେହ ରୋଗରେ ପୀଡ଼ିତ 72 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ 55 ବର୍ଷୀୟ। ସେହିଭଳି ପୁରୀର ମୃତକ 70 ବର୍ଷୀୟ ବୃଦ୍ଧ ଏବଂ ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। କଟକରୁ ପ୍ରାଣ ହରାଇଥିବା 46 ବର୍ଷୀୟ ଯୁବକ ମଧୁମେହ ସହ ହାଇପରଟେନସନରେ ଆକ୍ରାନ୍ତ ଥିଲେ। ଭୁବନେଶ୍ୱର 56 ବର୍ଷୀୟ ବ୍ୟକ୍ତି ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।